ଦର୍ଶକ ବନ୍ଧୁ, ମହିଳାଙ୍କ ନିଜ ସ୍ୱାମୀ ତାଙ୍କ ପ୍ରାଇଭେଟ୍ ପାର୍ଟରେ ଝାଡ଼ୁ ପୁରେଇ କଲେ ବଳାତ୍କାର।
ମୋ ଘରର ଛାଞ୍ଚୁଣି ମୋ ପ୍ରାଇଭେଟ ପାର୍ଟରେ ପୁରେଇଲେ। ତାପରେ ମତେ ତିନି ଜଣ ଯାକ ମୋ ଡ୍ରେସ୍ ପୁରା ଖୋଲିକି ମତେ ପୁରା ଉପର ଘରକୁ ନେଇକି ରେପ୍ କରିଛନ୍ତି। ମୋ ସ୍ୱାମୀ ଠିଆ ହେଇଥିଲା।
ସେତିକି ନୁହେଁ, ମହିଳାଙ୍କୁ ଆହୁରି ତିନି ତିନୋଟି ଡ୍ରଗ୍ସ ଇଞ୍ଜେକ୍ସନ ମଧ୍ୟ ଦେଇଥିଲେ।
ମତେ ତିନିଟା ଇଞ୍ଜେକ୍ସନ ଦେଇକି ବେହୋସ କରିକି ମୋ ଘରୁ ସବୁ ସୁନା ଧରିକି ପଳେଇ ଯାଇଛନ୍ତି ମ୍ୟାଡ଼ାମ।
ଦର୍ଶକ ବନ୍ଧୁ, ବେଡ୍ ଉପରେ ପଡ଼ିଥିବା ମେଡ଼ିକାଲର ଏହି ମହିଳାଙ୍କୁ ବେଶ ଭଲସେ ଦେଖି ନିଅନ୍ତୁ। ଏହି ମହିଳା ଜଣକ ହେଉଛନ୍ତି ଜଣେ ଇଞ୍ଜିନିୟରଙ୍କ ସ୍ତ୍ରୀ, ଯାହାକି ତାଙ୍କ ସ୍ୱାମୀ ଉପରେ ମହିଳା ଜଣକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କର ଆଉ ଦୁଇ ସାଙ୍ଗ ସହିତ ମିଶି ମହିଳାଙ୍କୁ ଜୋର ଜବରଦସ୍ତି ତଳ ଘରୁ ଟେକି ନେଇ ଉପର ଘରେ ତିନୋଟି ଡ୍ରଗ୍ସ ଇଞ୍ଜେକ୍ସନ୍ ଦେଇ ଆଉ ମହିଳାକୁ ଉଲଗ୍ନ କରି ମହିଳାଙ୍କ ଦୁଇ ସାଙ୍ଗ, ତାଙ୍କ ସ୍ୱାମୀଙ୍କ ଦୁଇ ସାଙ୍ଗ ତାଙ୍କୁ ବଳାତ୍କାର କରିଛନ୍ତି। ହଁ ଆଜ୍ଞା, ଅଭିଯୋଗ ଖାଲି ଏତିକି ନୁହେଁ, ଆହୁରି ବଳାତ୍କାର ପରେ ମହିଳାଙ୍କୁ ଛାଡ଼ିଦେଇ ତାଙ୍କ ଘରୁ ସବୁ ଟଙ୍କା ସୁନା ଚୋରି କରି ତାଙ୍କ ସ୍ୱାମୀ ଆଉ ତାଙ୍କ ଦୁଇ ସାଙ୍ଗ ଚୋରି କରି ନେଇ ପଳାଇଛନ୍ତି। ଆଜ୍ଞା, ଏଭଳି ସଙ୍ଗୀନ ଅଭିଯୋଗ ତାଙ୍କ ସ୍ୱାମୀ ନାଁରେ ମହିଳା ଜଣକ ଆଣିଛନ୍ତି। ଆଉ ଏଇ ମହିଳା ଜଣଙ୍କ କଥା ଶୁଣି ଆପଣମାନଙ୍କୁ ବି ବେଶ ଭଲ ବିଶ୍ୱାସ ହେଉଥିବ, ତାଙ୍କ କାନ୍ଦ ବୋବାଳି ଦେଖି ଯେ ମହିଳା ଜଣକ ତାଙ୍କ ସ୍ୱାମୀ ନାଁରେ ଠିକ୍ ଅଭିଯୋଗ ଆଣିଛନ୍ତି ଆଉ ଅଭିଯୋଗଟି ସତ ବୋଲି। କିନ୍ତୁ ଆଜ୍ଞା, ଅଭିଯୋଗଟି ଏତେ ବି ସତ ନୁହଁ। ମହିଳା ଏହି ଅଭିଯୋଗକୁ ନେଇ ଥାନାରେ କେସ୍ କରିଥିଲେ ଆଉ ଥାନାର ବାବୁ ଯାଇକି ଇନକ୍ୱାରି ପରେ ଜାଣିଥିଲେ ଯେ ମହିଳା ଜଣକ ମିଛ ଅଭିଯୋଗ ଦେଇଛନ୍ତି ବୋଲି ତାଙ୍କ ସ୍ୱାମୀ ନାଁରେ। ଆଉ ବାକି ରହିଲା ଦୁଇ ଜଣ ସାଙ୍ଗ ଯେଉଁ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି, ଲାଗି ଇନକ୍ୱାରି ଚାଲିଛି, ଏଇଟା ମିଛ ବୋଲି ପ୍ରମାଣ ହେଇନି। କିନ୍ତୁ ମହିଳା ତାଙ୍କ ସ୍ୱାମୀ ନାଁରେ ଯେଉଁ ଚୋରି କରୁଛନ୍ତି ଆଉ ତାଙ୍କ ଦୁଇ ସାଙ୍ଗକୁ ଯେଉଁ ଆଣି ଡ୍ରଗ୍ସ ଇଞ୍ଜେକ୍ସନ୍ ଦେଇଛନ୍ତି, ଏଇଟା ପୁରା ମିଛ ବୋଲି ପୋଲିସ ନିଜେ ଇନକ୍ୱାରି କରି ଜାଣିଛନ୍ତି। ଆଉ ମହିଳା ଏମିତି କାହିଁ କଲେ ସେ କଥା ବି କହିଛନ୍ତି। ମହିଳାଙ୍କ ତାଙ୍କ ସ୍ୱାମୀ ସହିତ ପଡ଼ୁନଥିବା ଆଉ ଘରୋଇ କଳିକି ନେଇ ମହିଳା ଜଣକ ରାଗିକି ଏମିତି ନିଷ୍ପତ୍ତି, ମିଛ ଅଭିଯୋଗ ତାଙ୍କ ସ୍ୱାମୀ ନାଁରେ ଦେଇଥିଲେ ଆଉ ନିଜ ଶ୍ୱଶୁର ନାଁରେ ମଧ୍ୟ ଦେଇଥିଲେ। ଆଜ୍ଞା ହଁ, ଏହିପରି କିଛି ମହିଳାଙ୍କ ପାଇଁ ଆଜି ସମାଜ ବଦନାମ ଆଉ ସବୁ ପୁରୁଷ ଜାତି ଖରାପର ଆଗରେ ଗତି କରୁଛନ୍ତି, ସବୁ ପୁରୁଷ ଜାତି ଖରାପ ବୋଲି। ହଁ ଆଜ୍ଞା, ଯେଉଁଠି ସତରେ ଜଣେ ମହିଳା ବି ବିପଦରେ ପଡ଼ୁଛି ସ୍ୱାମୀର ଏମିତି ମିଛେଇ ମହିଳାକୁ ଆପଣମାନେ କ'ଣ କହିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଭଳି ମିଛେଇ ଫିଲ୍ମରେ ଆକ୍ଟିଂ କରୁଥିବା, ରୋଲ୍ କରୁଥିବା ମହିଳାକୁ, ଯିଏକି ନିଜ ସ୍ୱାମୀକୁ ଥାନା ପୋଲିସ ଆଉ ସମାଜ ଆଗରେ ବଦନାମୀ କରିବାର ଟିକେ ବି ସୁଯୋଗ ଛାଡ଼ିନି, ନିଜ ସ୍ୱାମୀର ବଦନାମୀର କେସ୍ କରି ତାକୁ ଥାନାରେ ପୂରେଇ ଦେବ ବୋଲି ଟିକେ ବି ସୁଯୋଗ ଛାଡ଼ିନି। ଜଣେ ଝିଅ ହେଲା ବୋଲି, ମହିଳା ହେଲା ବୋଲି ସମସ୍ତେ ତା କଥାକୁ ମାନିଯିବେ, ଏଇ ଭୁଲ ଭାବନାରେ ମହିଳା ଜଣକ ବଞ୍ଚିଥିଲେ ଯେ ତାଙ୍କ ସ୍ୱାମୀକୁ ସେ ଫସେଇକି ମିଛ କେସ୍ରେ ଭିତରେ ପୂରେଇ ଦେବେ ବୋଲି।